କେମିତି ହେଇଛି? ମାତାଜୀ ରାନ୍ଧିଛନ୍ତି ଆଜି ଚିକେନ।
ଟେଷ୍ଟି, ମା ରାନ୍ଧିଲେ ଚିକେନ।
ଓ, ପୁରା ଟେଷ୍ଟି ଟେଷ୍ଟି ଚିକେନ ଓ।
କେତେ ଦିନ ପରେ ମା ରାନ୍ଧିଲେ ଚିକେନ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆଜି ଘରେ କ'ଣ କ'ଣ କରୁଛି, ମା କ'ଣ ରୋଷେଇ କରୁଛି କି ମୁଁ କ'ଣ ରୋଷେଇ କରୁଛି, ତାହା ଆପଣମାନେ ଭିଡ଼ିଓରେ ଦେଖିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆଉ ଆଜି ଘରେ ମସ୍ତି କ'ଣ କ'ଣ ରହିବ, ତାହା ଆପଣମାନେ ଭିଡ଼ିଓରେ ଦେଖିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ବ୍ରେକଫାଷ୍ଟରେ ଅଛି ଖାଇବି ଅଛି କ'ଣ ଗୋଟେ ହୋଟେଲ ନା ଥୋଡ଼ି। ଆଜି ବ୍ରେକଫାଷ୍ଟରେ ମୁଁ ଖାଇବି ଛତୁଆ। ଛତୁଆ ଖାଇବି ବ୍ରେକଫାଷ୍ଟରେ। ତାପରେ ଲଞ୍ଚରେ ଆମେ କ'ଣ ବନାଉଛେ, ତା ଆପଣମାନେ ତ ଦେଖିବେ। ହେଲା, ଏବେ ହେଲା। ଇସ୍, ରିଆକ୍ସନ୍ ଦେଖ ମ୍ୟାଡ଼ାମଙ୍କର, ରିଆକ୍ସନ୍ ଦେଖ। ଆସିଗଲା ଚିକନ, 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 ଚିକନ। ବିଲେଇ, ବିଲେଇ, ବିଲେଇ ଯାଉନାହିଁ କେରେ, ଅନେଇଛି ଦେଖ। ଏଇ ଏଇ, କିସ ହଉଛୁ ଲୋ ମା? ତତେ ଦଉଛୁ ର।
ମା, ଗୋଳି ହଉଛୁ ତା ଭିତରେ।
କ'ଣ ହଉଛୁ ଦେଖ ୟାକୁ। ତ ଦଉଛୁ ନା, ଦେଖିବୁ ନା ହଉଛୁ, ଦେଖିବୁ ମାଡ଼ କ'ଣ ଖାଇଦବ ସେ ଭିତରୁ ଇଏ।
ଏବେ ଚାଲନ୍ତୁ ଦେଖିବା ମାତାଜୀ କ'ଣ କରୁଛନ୍ତି। ମାତାଜୀ ଏଠି ପୂଜା କରୁଛନ୍ତି। ମାତାଜୀ ଗାଧୋଇ ପାଧୋଇ ପୂଜା କରିବାକୁ ଆସିଲେଣି। ତେଣୁ ମାତାଜୀ ପୂଜା କରିଦିଅନ୍ତୁ, ତାପରେ ରୋଷେଇବାସ ହେବ। ଆଉ
ଚୁଲିରେ ଭାତ ବସେଇଲେଣି। ବହୁତ ଦିନ ପରେ, ଦୀର୍ଘ 5 ମନ୍ଥ ପରେ ମୁଁ ଚୁଲି ଦେଖୁଛି, କାରଣ ମୁଁ ଏତେ ଦିନ ଯାଏଁ ରହିଯାଇଥିଲି, 5-6 ମାସ ଖଣ୍ଡେ ରହିଯାଇଥିଲି। ଆଉ ତେଣୁ ଚୁଲିରେ ଭାତ ବସିଲା, ଚିକେନ୍ ବି ହେବ ଆଜି। ଚିକେନ୍ ହେବ ଆଉ ବିରାଡ଼ିଙ୍କ ପାଇଁ ମାଛ ହେବ, ବିଲେଇ ପାଇଁ ମାଛ, ମାଛ, ମାଛ। ଚିକେନ୍ ହେବ ଆମ ପାଇଁ, ବିଲେଇ ପାଇଁ ମାଛ। ତେଣୁ ଚିକେନ୍ ରୋଷେଇ କରିବା। ମସଲା କାଟିଲେଣି ଆଉ ଭାତ ବସିଛି ଆଉ ମାତାଜୀ ପୂଜା କରୁଛନ୍ତି। ଆଉ
ମାତାଜୀଙ୍କ ପୂଜା ସରିନି, ଏବେ ଚନ୍ଦନ ଦେବା ଷ୍ଟାର୍ଟ ହେଲା। ପୂଜା ଆହୁରି ବାକି ଅଛି। ଆଉ ଚାଲ, ଆମେ ରୋଷେଇ କରିଦେବା।
ଆଳୁ କାଟି ସାରିଛି।
ଷ୍ଟାର୍ଟ ଆଉ।
ଆଳୁକୁ ଏବେ ମୁଁ ଭାଜିବି, ତେଲ ଦେଇ ଦେଇଛି। ଆଳୁ ଏବେ ଫ୍ରାଏ ହେବ। ଏଠି ମସଲା ସବୁ କଟା ସରିଲାଣି। ବେବି ଏଠି ମା ସହିତ। ହାଇ ଫ୍ରେଣ୍ଡସ୍, ଆଉ ଏଠି ବସିଗଲାଣି ଆମର ଆଳୁ। ଆଳୁ ଦେଇଛି, ପପେୟା ଦେଇଛି, କାରଣ ବାପାଙ୍କୁ ପପେୟା ଭଲ ଲାଗେ ଚିକେନରେ। ସେଥିପାଇଁ ଆଳୁ ପପେୟା ଏଠି ମୁଁ ଭାଜୁଛି ଗ୍ୟାସ୍ରେ। ମା ସେଠି ଚୁଲିରେ କରୁଛି ଚିକେନ୍। ମାତାଜୀ ବସିକି କରୁଛନ୍ତି ଚିକେନ୍। ଏତେ ଦିନ ପରେ ହେଲା ଚୁଲିରେ ରୋଷେଇ। ଏଠି ହେଉଛି, ମୁଁ ନଥିଲି, ଦେଖିନଥିଲି ଚୁଲିର। ବହୁତ ଦିନ ପରେ କଲି ମୁଁ ଆସିକି ଏଠି। ଓ, ଚିକେନ୍ ଲେଗ୍ ପିସ୍ ଗୋଡ଼, ଏଠି ଚିକେନ୍ର ଗୋଡ଼।
ପାଣି ଦେନି ବାହାର, ବୋତଲ ପାଣି ଆଣ, ମୋ କତିକି ପାଣି ଆଣ।
ମୁଁ ପାଣି ଆଣେ ମାତାଜୀଙ୍କ ପାଇଁ। ତେଲ ପକେଇକି, ଗୁଜୁରାତି ପକେଇକି, ପିଆଜ ଏବେ ପକା ହେଇଛି। ସେଥିରେ ଟିକେ ଲୁଣ ଦିଆହେଇଛି। ପିତାଜୀଙ୍କ ପାଇଁ ଶୁଣିବାକୁ ମିଳୁଛି ମଟନ୍ ଚିକେନ୍ ଦୁଇଟା ଉଭୟ। ଆଉ ବସିଲା ଏବେ ପିଆଜ ତେଲ ଦେଇକି ଏବେ କଷା ହେଉଛି ତାକୁ। ଏଠି ଗୋଳା ହେଇକି ରଖା ହେଇଛି। ମାତାଜୀ ବସିଛନ୍ତି। ହଁ, ଆସିଲେ ଆମର ନୂଆ କଷ୍ଟମର। କାଇଁ ହଉଥିଲ?
କହୁଥିଲି ମାଛ ଭଜା ସରିଗଲା ଏଇନା।
ନା ନା।
ସେଇଟା।
ମୁଁ ପୁରା
ଏବେ ମସଲା ପଡ଼ିଗଲା। ମସଲାରୁ ଅଏଲ୍ ସେପାରେଟ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ କଷିବା। ଆଉ ମା ତ ଲୁଣ ହଳଦୀ ସବୁ ପକାଇ ରଖିଦେଇଥିଲା। ଏପଟେ ଶୁଭ କଥା ହେଉଛି, ମାନେ ଆଣ୍ଟିଙ୍କ ଘର ପୁଅ। ଆଉ ଏପଟରେ ଚାଲିଛି ମସଲା କଷା, ମା ଏବେ କରୁଛି। ଟମାଟୋ ବି ପଡ଼ିଯାଇଛି। ମା ଏବେ ଭଲସେ ତାକୁ କଷି ଦେଉଛି, କାରଣ ମସଲା ଲାଗିବନି, ଭଲ ଲାଗିବନି। ତେଣୁ ଏମିତି ଚାଲିଛି ରୋଷେଇ, ଚିକେନ୍ ତରକାରୀ, ତା ସହିତ ମସ୍ତି, ବହୁତ ସାରା କଥାବାର୍ତ୍ତା।
ବାସ୍, ପଳେଇଲା। କ୍ୟାମେରା ଦେଖିଦେନି, ପଳେଇଲା। କ୍ୟାମେରା ଦେଖିଦେନି ତାକୁ, ପଳେଇଲା ସେ। ବାସ୍, ଚାଲୁ ଏବେ ମସଲା କଷା, ତାପରେ ହବ ଚିକେନ କଷା।
ଏବେ ଚିକେନକୁ ଢଙ୍କା ହେଇଥିଲା, ଟିକେ ଖୋଲିକି ଦେଖିଦେବା କେତେ ବାଟ ଗଲାଣି। ମାତାଜୀ ଏତେ ପର୍ଯ୍ୟନ୍ତ କଷି ଦେଇଗଲେ, ତାପରେ ମୁଁ ଟିକେ କରୁଛି। ଆଉ ଚିକେନ୍ ଆମର ଏତିକି ପାଣି ବାହାରିଲାଣି। ତାପରେ ଏ ପାଣିଟା ମରିଲା ପରେ, ଭଲସେ କଷିଗଲା ପରେ ଆମେ ଗରମ ପାଣି ଏଥିରେ ଏଡ଼୍ କରିବା। ତେଣୁ ଆଗେ ଭଲସେ କଷିଦେବା, ତାପରେ ଆଳୁ ପକାଇବା, କାରଣ ଆଳୁ ଆମେ ଭାଜିକି ରଖିଛୁ ଅଲରେଡ଼ି, ସେ ସିଝିଯାଇଛି, ତେଣୁ ବେଶୀ ଆଉ ସିଝିବାନି। ଏବେ ଚିକେନର ପାଣିଟାକୁ ଭଲସେ ମରେଇ ଦେବା, ତାପରେ ତାକୁ ଭଲସେ କଷିଦେବା। ତାପରେ ସେଥିରେ ଆମେ ଗରମ ପାଣି ଏଡ଼୍ କରିଦେବା। ତାପରେ ହେଇଯିବ ରେଡ଼ି ଆମର ଟେଷ୍ଟି ଡିଲିସିୟସ୍ ଚିକେନ୍। ଗରମ ବି ପ୍ରବଳ ହେଉଛି, ମଜା ବି ଆସୁଛି, ତେଣୁ ସମସ୍ତେ ମିଶିକି ଖାଇବା ଆହୁରି ବଢ଼ିଆ ଲାଗିବ, କାରଣ ଆଣ୍ଟିଙ୍କ ଘର ଖାଉନାହାନ୍ତି, ଶନିଶ୍ଚର ମେଳା ବସିଛି, ତେଣୁ ଆମେ ସାଥିରେ ମିଶିକି ଦୁଇ ଘର ଖାଉଛୁ। ଏଠି ରେଡ଼ି ହେଇଗଲା ଆମର ସାଲାଡ଼। କାକୁଡ଼ି, ପିଆଜ, ଟମାଟୋ, ଦହି ଦେଇକି, ଲଙ୍କା ଦେଇକି ପୁରା ମସ୍ତ କିନା ସାଲାଡ଼।
ଆଉ ଚିକେନ ପରେ ଏବେ ମାଛ ଭଜା ଚାଲିଲା। ମାଛ ଭଜା ଖାଇବେ ବିଲେଇ ମାନେ। ମାତାଜୀ ଏବେ ମାଛ ଭାଜୁଛନ୍ତି। ମାତାଜୀ କରି କରି ଏବେ ରୋଷେଇ ଥକି ଗଲେଣି। ଆମେ ତାଙ୍କୁ ହେଲ୍ପ କରୁଛୁ, କହିବେନି ଯେ ହେଲ୍ପ କରୁନି। ଏବେ ମାଛ ଭଜା ଷ୍ଟାର୍ଟ ହେଇଗଲା, ବିଲେଇ ଖାଇବେ। ବିଲେଇଙ୍କ ପାଇଁ ମାଛ, ଚିକେନ, ମାଛ, କେତେ କିସ ଭଜା ଆଉ।
ଏଗୁଡ଼ା ସବୁ ରଖିଦେବୁ।
ଏସବୁ ଜିନିଷ ନେଇକି ରଖିବାକୁ ପଡ଼ିବ ଭିତରେ। ଆଉ ଚାଲ କର୍ମ କରିବା। ହାଇ କରିଦେ। କ'ଣ ଖାଉଛୁ କହିଦେ।
ଚିକେନ, ଗରମ ଭାତ, ସାଲେଡ ଆଣ୍ଡ ଲେମ୍ବୁ।
କେମିତି ହେଇଛି? ମାତାଜୀ ରାନ୍ଧିଛନ୍ତି ଆଜି ଚିକେନ।
ଟେଷ୍ଟି, ମା ରାନ୍ଧିଲେ ଚିକେନ।
ଓ, ପୁରା ଟେଷ୍ଟି ଟେଷ୍ଟି ଚିକେନ ଓ।
କେତେ ଦିନ ପରେ ମା ରାନ୍ଧିଲେ ଚିକେନ।
ଟେଷ୍ଟି। ଉଫ୍, ଝୋଳ ଦେଖନ୍ତୁ। ଓ ମାସାଲା, ମସ୍ତ ହେଇଛି, ମସ୍ତ ହେଇଛି, ବଢ଼ିଆ ଦେଖାହେଉଛି। ଆଉ ଟେଷ୍ଟ ୱାଇଜ୍ କେମିତି ମୁଁ ଆପଣମାନଙ୍କୁ କହିବି। ବଢ଼ିଆ ହେଇଛି। ହେଇ ଚିକେନର ଗୋଡ଼ କିଏ ଖାଇବେ ଆସନ୍ତୁ, ଜଲ୍ଦି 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 ଆସନ୍ତୁ। କିଏ ଖାଇବେ ଚୁଲିରେ ତିଆରି ଚିକେନ, ଦେଶୀ ଚିକେନ, ଟେଷ୍ଟି ଟେଷ୍ଟି ମସ୍ତ ଚିକେନ, କିଏ ଖାଇବେ ଜଲ୍ଦି ଆସନ୍ତୁ। ବିଲେଇ ଖାଇଲେ ମାଛ। ଦେଖନ୍ତୁ କେତେ ଭଳିଆ ଖାଉଛନ୍ତି। ଆଜି ତାଙ୍କୁ ତାଟିଆରେ ଦିଆହେଇନି, ତଳେ ଦିଆହେଇଛି, କାହିଁକିନା ସେ ଆମ୍ପୁଡ଼ି ମୁପୁଡ଼ି ହେବେ, ସେଥିପାଇଁ। ମସ୍ତ ଲାଗୁଛି। ଇସ୍, ମସ୍ତ ମସ୍ତ ଖାଉଛନ୍ତି।
ସୁପର ବେଶୀ ଉଠା।
ଶୁଭ, କେମିତି ହେଇଛି?
ପୁଙ୍ଗା ପୁଙ୍ଗା ଦେଇ ଖାଇଲେ।
ପାମ୍ପଡ଼ ବି ଟିକେ ବନେଇ ଦେଇଥିଲୁ। ତେଣୁ ସାଲାଡ଼, ଚିକେନ୍, ଭାତ, ପାମ୍ପଡ଼, ତେଣୁ ସବୁ ରକମ ହେଇଛି ଆଉ।
ମାତାଜୀ, କେମିତି ହେଇଛି? ଭଲ ଲାଗୁଛି ତୁମକୁ ତୁମ ରନ୍ଧା? ପୁରା ଟେଷ୍ଟି ଟେଷ୍ଟି ଚିକେନ।
ଭୁଲିଗନି ମୁଁ, ଲେମ୍ବୁ ଗୋଟେ କାଟିକି ପକେଇ।
କିଏ ଖାଇବ ଆସ, ପାମ୍ପଡ଼ ହେଇଛି। ଏବେ ମୋ ଚିକେନ ଖାଇବା ଟାଇମ୍। ମୁଁ ଦେଖିକି କହୁଛି କେମିତି ହେଇଛି। ଆହା, ମସ୍ତ ମସ୍ତ। ଆମେ ତ ଭାଇ ଖାଇବା ପିଇବା ଘର ଛୁଆ, ତେଣୁ ଆମକୁ ତ ଖାଦ୍ୟ ଚ୍ୟାନେଲ୍ ବି ଫୁଡ଼୍ ଅଛି, ତେଣୁ ଆମେ ତ ଖାଦ୍ୟ ସବୁବେଳେ ଦେଖେଇବା। ଆଉ ଟେଷ୍ଟି ଚିକେନ୍ ହେଇଛି, କଥା କହିବାନି, ଖାଦ୍ୟ ଖାଇଦେବା। ମାଲୁ।
ଯେଉଁ ଆମ ପ୍ରିୟ ଷଣ୍ଢ, ସବୁବେଳେ ଆମ ଦୋକାନକୁ ବି ଆସେ ଆଉ ଆମ ସମସ୍ତଙ୍କ ଫେଭରାଇଟ୍।
ଯା ବାବା।
ତାକୁ ମୁଁ କଦଳୀ ଦେଉଛି।
ମୋ ଗୁଗୁଲ ବାବା।
ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖାବ ଆଉ ଏକ ଭିଡ଼ିଓରେ। ଏଇଠି ମୁଁ ଷଣ୍ଢ କହୁଥିଲି ପଳା। ଆଉ ଟିଲ୍ ଦେନ୍ ବାଏ ବାଏ। ନୂଆ ଭିଡ଼ିଓ ସହ ଦେଖା ହେବ।